କଳାହାଣ୍ଡି ଭବାନୀପାଟଣା ସ୍ଥିତ ଆଗ୍ରସେନ ଭବନରେ ଆୟୋଜିତ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ଦ୍ୱାରା ଆୟୋଜିତ ସର୍ବୋଦୟ ସଂକଳ୍ପ ଶିବିର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସି ୱାକଫ ବିଲ୍କୁ ନେଇ ବିଜେଡିରେ ଚାଲିଥିବା ଘମାଘୋଟକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ବିଜେଡିକୁ ଟାର୍ଗେଟ କରିଛନ୍ତି। ବିଜୁ ଜନତା ଦଳ ବିଜେପି ପାଖରେ ନିଜ ଅସ୍ତିତ୍ୱ ହରାଇଛି ବୋଲି କହିଛନ୍ତି। ବିଜେଡିର ବିଚାରଧାରା କିଛି ନାହିଁ, ବିଜେପି ପାଖରେ ଭିତିରିଆ ବିଜେଡି ଚୁକ୍ତି କରିଛି। ଆଗାମୀ ଦିନରେ ବିଜେପିରେ ମିଶିଯିବ ବୋଲି କହିଛନ୍ତି। ଓଡ଼ିଶାରେ ବିଜେଡି ମୁଖ୍ୟ ବିରୋଧୀ ଦଳ, କିନ୍ତୁ ବିରୋଧୀ ଦଳ ଭୂମିକା ବିଜେଡି ନିର୍ବାହ କରୁନାହିଁ। ବିଜେପିର ସବୁ ବିଲ୍କୁ ସମର୍ଥନ କରୁଛି ବିଜେଡି। ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ବିଜେଡି ବିଜେପିକୁ କେବେ ବିରୋଧ କରୁନାହିଁ, ତାଙ୍କ ସହିତ ଭିତିରିଆ ବୁଝାମଣା କରୁଛି। ବିଜେଡି ବିଜେପି ସହିତ ମିଶିଯିବ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିବା ସହ କଂଗ୍ରେସ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି ବୋଲି ଭକ୍ତଚରଣ ଦାସ କହିଛନ୍ତି।
ସେମାନଙ୍କୁ ତ ଗୁଲାମ ଭଳିଆ ମୁହଁ ବନ୍ଦ କରିଦିଆଗଲା। କିଏ ସଉଦା କଲା? ୱାକଫ ବିଲ୍ରେ କିଏ ସଉଦା କଲା? ବିଜେଡ଼ି ଯେଉଁ ପଲିସି କରିଥିଲା, ପାର୍ଲାମେଣ୍ଟାରୀ ପାର୍ଟି ଯେଉଁ ମିଟିଂ କରିଥିଲା, ତାଙ୍କର ଯେଉଁ ପାର୍ଲାମେଣ୍ଟାରୀ ପାର୍ଟି ଯେଉଁ ମିଟିଂ ହେଇଥିଲା, ତାର ହିସାବରେ କାହିଁକି ଭୋଟିଂ କଲେ ନାହିଁ ଏବଂ ଅଲଗା କାହିଁକି କଲେ? ବିଜେପି ଲାଇନ୍ରେ କାହିଁକି କଲେ? ଯେତେବେଳେ ଅନ୍ୟମାନେ ସମସ୍ତେ ସ୍ୱର ଉତ୍ତୋଳନ କଲେ, ସେତେବେଳେ ଶୁଣାଗଲା ଯେ ନାଇଁ, ଯିଏ କରିଛି ତାକୁ ବାଧା ଦେବୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କୁହାଗଲା। ନବୀନ ବାବୁ ତ କହିଥିଲେ, ତାପରେ ସେ କହିଲେ ଯେ ନାଇଁ, ଯିଏ କରିଛି ଭଲ କରିଛି। ସେ ଦୁଇଟା କଥା କହିଲେ, ପାଣ୍ଡିଆନ ବିରୋଧରେ କାହିଁକି କରୁଛ, ପାଣ୍ଡିଆନ ଦଳ ପାଇଁ ବି ବହୁତ ଭଲ କାମ କରିଛି। ଆରେ ଗୋଟେ ଅଫିସର ଦଳ ପାଇଁ କାହିଁକି କାମ କଲା, କାହିଁକି ତୁମେ କାମ କରେଇଲ? ତାଙ୍କଠୁ କାମ ନବୀନ ବାବୁ କରେଇଲେ। ଅଫିସରର କାମ ରାଜ୍ୟର ଶାସନ ଦେଖିବା, ଦଳ ପାଇଁ କାମ କରିବା ନୁହଁ। ଆଉ ନିଜେ ନବୀନ ବାବୁ ଆଡ଼ମିଟ୍ କଲେ ଦଳ ପାଇଁ କାମ କଲେ ବୋଲି। ଆଉ କ'ଣ ରହିଗଲା ଭାଇ? ଏଡ଼େ ବଡ଼ ପପୁଲାର ଚିଫ୍ ମିନିଷ୍ଟର ଯଦି ବ୍ୟୁରୋକ୍ରେସିକୁ ସେ ୟୁଜ୍ କରୁଛି ବୋଲି ନିଜେ କହିଦେଲେ, ଆଉ କିଛି ରହିଲାନି। ସେଇଟା ଦ୍ୱିତୀୟତଃ ହେଲା, କୁଆଡ଼େ ଗଲା କଥା, ବନ୍ଦ ହେଇଗଲା। ସେ ଆଇଡ଼ିଓଲୋଜିକାଲ ସିଫ୍ଟ କ'ଣ ହେଲା? ମୁଁ ପ୍ରଶ୍ନ ଉଠାଇଥିଲି, ବିଜେପିକୁ ବିଜେଡ଼ି ଦଳ ମର୍ଜ କରିଯିବ, ସେଇଟା ଫାଇନାଲ୍ ହେଇଯାଇଛି। ଇଣ୍ଟରନାଲ ଏଜେଣ୍ଡା କ'ଣ? ନବୀନ ବାବୁ କ'ଣ ବିଜେପିରେ ଯାଇକି ଚିଫ୍ ମିନିଷ୍ଟର ହେବେ? ମନା କଲେଣି କି କିଏ? ନବୀନ ବାବୁ ମନା କରିଛନ୍ତି ମୋର ବିଜେପି ଯିବାର ପ୍ରଶ୍ନ ଉଠୁନି ବୋଲିକି। ଯେତେ ଏ ଯେଉଁ କଣ୍ଟ୍ରୋଭର୍ସି ହେଲା, ତାପରେ ନବୀନ ବାବୁ ସ୍ପଷ୍ଟ କହିବାର ଥିଲା ବିଜେଡ଼ି ଦଳ ନିଜର ବିଚାରଧାରା ଉପରେ ଅଛି ଆଉ ବିଜେପି ସାଙ୍ଗରେ ଯିବାର ପ୍ରଶ୍ନ ଉଠୁନାହିଁ, କି ବିଜେପି ଦଳରେ ମର୍ଜ କରିବାର ପ୍ରଶ୍ନ ଉଠୁନାହିଁ, କି ବିଜେପି ସରକାରରେ ଯୋଗଦାନ କରିବାର ପ୍ରଶ୍ନ ଉଠୁନାହିଁ। ରାଜ୍ୟବାସୀ ତିନିଟା ଠୋକ ରୋକ ଠୋକ ଜବାବ ଚାହୁଁଛନ୍ତି। ତାଙ୍କ ଦଳର ଭାଇମାନେ ବି ସେଇ ପ୍ରଶ୍ନ ଉଠେଇଛନ୍ତି ସମସ୍ତେ, କିନ୍ତୁ ସେଇ ପ୍ରଶ୍ନର ଜବାବ ଦେଲେ ନାହିଁ ନବୀନ ବାବୁ। और जो पांडियन जी क्या है वो ठीक क्या है बोल देले। मतलब जितना उल्टा था सब चीज नवीन बाबू अपने सर पर लेते, मैंने सब कराया, पांडियन तो निमित्त मात्र था, ପାଣ୍ଡିଆନ ନାଁକୁ ମାତ୍ର ମୁଁ ସବୁ କରେଇଛି, ସେଇ ଜିନିଷ ଆଡ଼ମିଟ୍ କଲେ ସେ। ନାଇଁ, ବିଜେପି ଆଡ଼କୁ ଯିବାର ଥିଲା ବୋଲିକି ତ ପ୍ରଶ୍ନ ଉଠିଛି। ନବୀନ ବାବୁ ପାଣ୍ଡିଆନ ଜି ଏସବୁ ଡିଲ୍ କଲେ, ବିଜେପିକୁ ଯିବାର ନଥିଲା ବେଲେ କାହିଁକି କଲେ? ଯଦି ଯିବାର ନାହିଁ ବେଲେ ଖୋଲିକି କୁହନ୍ତୁ ଆମେ ବିଜେପି ପାର୍ଟିକୁ ଯିବି ନାହିଁ, ବିଜେଡ଼ି ମଜବୁତ ହେବ। ନାଇଁ, ଆମେ ଚାହିଁବୁ ମୁଖ୍ୟ ଅପୋଜିସନ୍ ଦଳ ହେଇକରି ବିଜେଡ଼ି ରହୁ, କିନ୍ତୁ ମୁଖ୍ୟ ଅପୋଜିସନ୍ର ଭୂମିକା ବିଜେଡ଼ି କରୁନାହାନ୍ତି। ଆଜି ଆପଣମାନଙ୍କୁ ଗୋଟେ ଜିନିଷ ମୁଁ କହିଦିଏ, 50 ଟଙ୍କା ଗ୍ୟାସ୍ ବଢ଼େଇ ଦେଲେ, କାଲି ଗ୍ୟାସ୍ରେ ବଢ଼େଇ ଦେଲେ, ସବସିଡ଼ିରେ ଗ୍ୟାସ୍ ଦେବୁ, 500 ଟଙ୍କାରେ ଦେବୁ ଇତ୍ୟାଦି ନାନାଦି କଥା କହିଥିଲେ। 50 ଟଙ୍କା କେମିତି ବଢ଼େଇ ଦେଲେ? ଆମେ ୟାକୁ ଘୋର ବିରୋଧ କରୁଛୁ ଏବଂ ମୁଁ ଅନୁରୋଧ କରିବି ପରଦିନ 15 ତାରିଖ ଦିନ ମାଆମାନେ ଯେଉଁ କ୍ୟାଣ୍ଡେଲ୍ ଯାତ୍ରା ରଖିଛନ୍ତି ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ, ସେଦିନ ଏ କଥା ମଧ୍ୟ ଚର୍ଚ୍ଚା କରନ୍ତୁ ଯେ ଗ୍ୟାସ୍ ବଢ଼େଇ ଦେଇଛନ୍ତି, ସେ ଗ୍ୟାସ୍ ବଢ଼େଇ ବୃଦ୍ଧିର ପ୍ରତିବାଦ ମଧ୍ୟ କରନ୍ତୁ। ଆଉ କଂଗ୍ରେସ ପାର୍ଟି କରିବ। 21 ତାରିଖ ମଧ୍ୟ ଆମର ଯେଉଁ ମିଟିଂ ଅଛି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ସେଥିରେ ମଧ୍ୟ ଏଇଟା ଚର୍ଚ୍ଚା ହେବ। ଗ୍ୟାସ୍ ବୃଦ୍ଧି ବାବଦରେ ଆମେ ପ୍ରତିବାଦ କରୁଛୁ, କଂଗ୍ରେସ ପାର୍ଟି ଷ୍ଟ୍ରଙ୍ଗଲି ଅପୋଜ କରୁଛି। ବିଜେଡ଼ି କିଛି କରୁନି, କାହିଁକି ବିଜେପିରେ ଯିବାର ଅଛି, କାହିଁକି କରିବେ?
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।